ଯେ ଗଣେଶ ଚତୁର୍ଥୀ, ଯାହାକି ପ୍ରଭୁ ଗଜାନନ ଆଜି ବିଜୟମାନ ହୋଇଛନ୍ତି, ଯାହାଫଳରେ ଆଜି ଦଶରଥପୁର ବ୍ଲକର ଏ ଏରିଆରେ ବର୍ତ୍ତମାନ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ବହୁ ଚଳଚଞ୍ଚଳ ଭାବରେ ଚାଲିଛି। ଯାହାକି ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତ ଏକ ରାଧା ଗୋବିନ୍ଦ ଯୁବକ ସଂଘ ତରଫରୁ ଏକ ପୂଜାର ଆୟୋଜନ କରାଯାଇଛି, ଯାହାକି ଆଜି ମନ୍ଦାକିନୀ ନଦୀରୁ ଜଳ ଉଠାଯାଇ ପ୍ରଭୁଙ୍କର ଆଜି ପୂଜା ଆରମ୍ଭ କରାଯାଇଛି। ତେଣୁକରି ଏ ଅନୁଷ୍ଠାନ ଆଜକୁ କେତେ ବର୍ଷ ହୋଇଗଲା ଚାଲିଅଛି, ସେ ବିଷୟରେ ଆମ ପାଖରେ କିଛି ଅନୁଷ୍ଠାନର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଭାବରେ କଥା ହେବା।
ଆଜ୍ଞା, ଆମ ଘର ଚିତାଳ ପଞ୍ଚାୟତ, ଝାଡ଼ଙ୍ଗା ଗ୍ରାମ। ମୋ ନାଁ ହେଲା ପଣ୍ଡିତ ତ୍ରୈଲୋକ୍ୟ ରଞ୍ଜନ ଶତପଥୀ।
ଆପଣ ଯେଉଁ ଗଜାନନ ପୂଜା କରୁଛନ୍ତି, ଏ ଅନୁଷ୍ଠାନ ଆସୁଛନ୍ତି, କେମିତି କ'ଣ ପୂଜା ବର୍ତ୍ତମାନ କରୋନା ମହାମାରୀ ସମୟରେ ପୂଜା ଚାଲିଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏ ଅନୁଷ୍ଠାନ ତ ଦୀର୍ଘ 15 ବର୍ଷ ହେଲାଣି ମୁଁ ଏ ଅନୁଷ୍ଠାନକୁ ଆସୁଛି। ଆଉ ଏ ପିଲା ଛୁଆଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଚାଲିଛି। ଏଇ ଦୀର୍ଘ 2 ବର୍ଷ ହେଇଗଲା, ଏଇ ଯେଉଁ କରୋନା ମହାମାରୀ ଭିତରେ ଆମ ସରକାରଙ୍କର ଯେଉଁ ମାନୁଆଲ ସବୁ ରହିଛି, ଛୁଆ ପିଲାମାନେ ତାରି ଭିତରେ ମାନିକି ବହୁତ ସୀମିତ କମ୍ ଲୋକଙ୍କ ଭିତରେ ଏ ଅନୁଷ୍ଠାନଟି କରୁଛୁ ଆମ୍ଭେମାନେ।
ତଥାପି ପିଲାମାନଙ୍କର ସହଯୋଗ ଯେଉଁଭଳି ରହିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା।
ପିଲାମାନଙ୍କର କେମିତି କ'ଣ ସହଯୋଗ ରହିଛି?
ପିଲାମାନଙ୍କର ସହଯୋଗ ରହିଛି, କିନ୍ତୁ ଆଗ ଭଳିଆ ଯେଉଁ କରୋନାରେ ଯେମିତି ସବୁ ଖାଇବା ପିଇବା ଭଲ ମନ୍ଦ ଏଗୁଡ଼ା ତ ସବୁ ସରକାରଙ୍କର ବାରଣ, ସେଇଗୁଡ଼ାକ ସବୁ କିଛି ନାହିଁ। କିନ୍ତୁ ପିଲା ଛୁଆମାନଙ୍କର ସହଯୋଗ ଅଛି, ଅନୁଷ୍ଠାନରେ କରୁଛନ୍ତି ଆଉ।
ପରିଚୟଟା ଦେବ।
ମୋ ନାଁ ଲକ୍ଷ୍ମୀପ୍ରିୟା ମଲ୍ଲିକ। ମୁଁ କ୍ଲାସ୍ 12ରେ ପଢ଼ୁଛି।
ଆଜି ଯେଉଁ ଗଜାନନଙ୍କ ପୂଜା କରାଯାଉଛି, କ'ଣ ପାଇଁ ପୂଜା କରାଯାଏ?
ଏଇଟା ତ ମାନେ କହିବାକୁ ଗଲେ ଏଇଟା ସବୁ ଓଡ଼ିଶାର, ମାନେ କହିବାକୁ ଗଲେ ଏଇଟା ପ୍ରାୟ ଇଣ୍ଡିଆରେ ହେଉଛି ପାଳନ, କାହିଁକିନା ଯେଉଁ ଗଜାନନ ସେଇଟା ସେ ହେଉଛନ୍ତି ବିଦ୍ୟାଦାତା, ଯିଏକି ମାନେ ଆମେ ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ ବେସିକାଲି କ'ଣ କରନ୍ତି, ଗଣେଶ ପୂଜାରେ ସେମାନେ ପ୍ରାୟ ବ୍ରତ କରିଥାନ୍ତି, ଯେଉଁଟାକି ମାନେ ତାଙ୍କର ପାଠଟାକୁ ଆଗକୁ ନେବା ପାଇଁ କି ସେମାନେ ପାଠ ପଢ଼ିକି ଆଗରେ ମାନେ ଭଲ ମଣିଷ ହେବେ, ସେଥିପାଇଁ ସେମାନେ ଏ ବ୍ରତ କରିଥାନ୍ତି। ଆଉ ଗଜାନନଙ୍କୁ ବେସିକାଲି କୁହାଯାଏ କି ସେ ବିଦ୍ୟାଦାତା। ଆଉ ଏଥିପାଇଁ କୁହାଯାଏ କି ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର। ଆଉ ସେ ମାତ୍ର ଶିବ, ମାନେ ଯେଉଁ କୁହନ୍ତି ଶିବ ଶଙ୍କର, ଯିଏକି ଆମ ସୃଷ୍ଟିର କର୍ତ୍ତା, ମାନେ ସିଏ ଆମକୁ ସୃଷ୍ଟିକୁ ସୃଷ୍ଟି ମାନେ ସୃଷ୍ଟିକୁ ତିଆରି କରିଛନ୍ତି ସିଏ, ଆଉ ସିଏ ନଷ୍ଟ ବି କରିବେ ସିଏ। ଆଉ ତାଙ୍କର ପୁତ୍ର ସିଏ ମାନେ ଗଣେଶ, ଯେ କି ମାନେ କହିବାକୁ ଗଲେ ସିଏ ଯେହେତୁ ସୃଷ୍ଟିର କର୍ତ୍ତା, ବିଧାତା, ସବୁକିଛି, ତ ତାଙ୍କ ପୁଅକୁ ନେଇକି ବି ଆମେ ଗଣେଶ ପୂଜା ଏମିତି ପାଳନ କରିଥାନ୍ତି। ବେସିକାଲି ଆମ ଗାଁରେ କହିବାକୁ ଗଲେ ବହୁତ ଭଲରେ ଅନୁଷ୍ଠିତ ହେଉଥିଲା। ଆଉ ପ୍ରାୟ ଆମର ଯେତିକି ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆସନ୍ତି, ଏଥିରେ ସବୁଥିରେ ସହଯୋଗ କରିଥିଲେ। ଆଉ ମାନେ ଏଠି ପ୍ରାୟ ବହୁତ ଖୁସିରେ ସମସ୍ତେ ପାଳନ କରୁଥିଲେ। ବଟ୍ ଏବେ ଯେଉଁ କରୋନାର ମହାମାରୀ ଆସିଛି, ଯାହାଫଳରେ କି ଆମର ମାନେ ଅନୁଷ୍ଠାନଟା ଚାଲିଛି, ବଟ୍ ଏତେ ବେଶୀ ବି ଚାଲିନି। ଯେଉଁଟା ଖୁସିଟା ମାନେ ଆମର ଭାଇ ଭଉଣୀ ସମସ୍ତେ ପାଉଥିଲେ, ଯେଉଁଟାକି ବେସିକାଲି ହେଉଥିଲା, ବଟ୍ ଏବେ ସେଇଟା ଟିକେ କମିଯାଇଛି, ଯେଉଁଟାକି ଆମେ ପ୍ରାୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ସେଇଟାକୁ ଟିକେ ଆମର ଭଲରେ କରନ୍ତୁ, ଯାହାଫଳରେ କି ଆମର ଭାଇ ଭଉଣୀମାନେ ଟିକେ ତ ଖୁସି ପାଇପାରିବେ। ଯେଉଁଟା ଆମ ମନରେ ଅଫସୋସ ରହୁଛି, ଯେଉଁଟାକି ଆମେ ଏତେ ବି ଖୁସି ହେଇପାରୁନୁ। ଖୁସି ହେଉଛୁ, ଏହା ନୁହଁ କି ଆମେ ଗଣେଶ ପୂଜାରେ ଖୁସି ହେଉନୁ, ଖୁସି ହେଉଛୁ, ବଟ୍ ଏତେ ବି ହେଉନୁ, ଯେଉଁଟାକି ଛୁଆମାନେ କି ଭାଇ ଭଉଣୀମାନେ ଚାହୁଁଛନ୍ତି, ସେଇଟା ହେଇପାରୁନି।
ଆପଣ ପରିଚୟଟା ଦେବେ?
ମୋ ନାଁ ହେଉଛି ବାଇଧର ମଳିକ। ଘର ହେଉଛି ରାହାସୋଇ ପଞ୍ଚାୟତ, ରାହାସୋଇ।
ଆପଣଙ୍କର ଯେଉଁ ଏଇ ଗଜାନନଙ୍କ ଅନୁଷ୍ଠାନ କେତେ ବର୍ଷ ହେଲା ଅନୁଷ୍ଠାନ ଚାଲିଲାଣି?
ଏ ଅନୁଷ୍ଠାନ 15 ବର୍ଷ ହେଲା ଚାଲିଲାଣି।
ଏଇ ଯେଉଁ କରୋନା ମହାମାରୀ ସମୟରେ କେମିତି କ'ଣ ପୂଜା କରୁଛନ୍ତି?
କରୋନା ମହାମାରୀ ସରକାରଙ୍କ ନିୟମ ଅନୁସାରେ, ନିୟମକୁ ପାଳିକି ଆମେ ପୂଜା ଅର୍ଚ୍ଚନା କରୁଛୁ, ଖୁବ୍ ସୀମିତ ଲୋକଙ୍କ ଭିତରେ। ଆଉ ଆମର ମେମ୍ବର ହେଉଛନ୍ତି 26 ଜଣ। ସେଇ 26 ଜଣଙ୍କ ଭିତରୁ ବି 26 ଜଣ ଉପସ୍ଥିତ ନାହାନ୍ତି। ତା ଭିତରୁ ଜଣେ ବିଦ୍ୟାଧର ଦାସ ବୋଲିକି, ସେ ଇଏ ୟାଙ୍କ ଦଳରୁ ବି ଚାଲିଗଲେଣି, ପୁରା ମୃତ୍ୟୁ ମୁଖରେ ପଡ଼ିଲେ ସେ ଅକାଳ ମୃତ୍ୟୁରେ। ଇଏ ପିଲାମାନେ ବି ବହୁତ ତାଙ୍କ ନାଗି ଦୁଃଖିତ। ତାର ଆତ୍ମାର ସଦ୍ଗତି ପାଇଁ ଏମାନେ ଏଇ ଗଜାନନଙ୍କ ପାଖରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ତାର ଆତ୍ମାର ସଦ୍ଗତି ପାଇଁ ଏମାନେ ପ୍ରାର୍ଥନା କରୁଛନ୍ତି।
ଯାହାଫଳରେ ଆପଣଙ୍କ ଯେଉଁ ସଦସ୍ୟମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ତାଙ୍କ ସହିତ ଆପଣ ଜଣେ ମୁରବୀ, ତାଙ୍କ ସହିତ ବି ଆପଣ ସହଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ସହଯୋଗ ତ ଆମେ ଗାଁ ହିସାବରେ ପିଲାମାନେ ଯେତେବେଳେ କରୁଛନ୍ତି, ଆମକୁ ଡାକୁଛନ୍ତି, ଆମେ ବସୁଛୁ। ସେ କେତେବେଳେ କ'ଣ ପଚାରୁଛନ୍ତି, ଆମେ କହୁଛୁ, ଏଇଆ ଆଉ।
ତଥାପି ଆପଣମାନେ ପିଲାମାନଙ୍କ ପାଖରେ ସବୁବେଳେ ରହିଛନ୍ତି?
ହଁ, ଅଛୁ ଆମେ ସବୁବେଳେ।
ଯାଇକି ଯେଉଁ ଅନୁଷ୍ଠାନରେ ଆମେ ପହଞ୍ଚିଥିଲୁ, ସେ ଅନୁଷ୍ଠାନର ସଦସ୍ୟମାନେ ଯାହା ପ୍ରତିକ୍ରିୟା ରଖିଥିଲେ, ତାଙ୍କର କହିବା କଥା ହେଉଛି ଜଣେ ସଦସ୍ୟ ଆଜକୁ କିଛି ଦିନ ତଳେ ଦେହାନ୍ତ ହୋଇଯାଇଛନ୍ତି, ଯାହାଫଳରେ ସେମାନଙ୍କର ବର୍ତ୍ତମାନ ମନରେ ବହୁ ଦୁଃଖ ପ୍ରକାଶ କରିଛନ୍ତି। ଯାହା ହଉ, ଏ କରୋନା ମହାମାରୀ ସମୟରେ ସେ ପୂଜା ଅର୍ଚ୍ଚନା ଯେଉଁଭଳି ଭାବରେ କରିବା କଥା ଚାଲିଛି, କିନ୍ତୁ ଯାହା ବି ପିଲାମାନଙ୍କର କହିବା କଥା ହେଉଛି, ଯେତେଟା ଖୁସି ହେବା କଥା ସେତେଟା ସେ ହେଇପାରୁନାହାନ୍ତି। ଦଶରଥପୁର ରାହସୋଇ ପଞ୍ଚାୟତରୁ ଚିତ୍ତରଞ୍ଜନ ମଲ୍ଲିକ, ଓଡ଼ିଶା ନ୍ୟୁଜ୍ ଲାଇଭ୍।